ଏଠି ମୁଁ ପ୍ରିପାରେସନ୍ କରୁଛି ଗୋଟେ ବହୁତ ହି ସିମ୍ପଲ୍ ଅର୍ଡ଼ରର। ତ କଷ୍ଟମର କହିଲେ, ଆପଣ ଘରେ ଯାହା ବି ବନେଇଥିବେ ସେଇଟା ମୋ ପାଇଁ ଗୋଟେ ପ୍ଲେଟ୍ ପ୍ରିପାରେସନ୍ କରିଦେବେ, ଆଉ ଏକ୍ସଟ୍ରା କିଛି ଆପଣଙ୍କୁ ବନେଇବା ଦରକାର ନାହିଁ। ତ ମୁଁ ତାଙ୍କୁ ପ୍ରଥମେ ଅପସନ୍ ଦେଇଥିଲି ଭାତ, ଡାଲମା, ବନ୍ଧାକୋବି ତରକାରୀ, ତା ସାଙ୍ଗରେ ଦହି ବାଇଗଣ ସାଲାଡ଼ ଆଉ ପାମ୍ପଡ଼ର। କିନ୍ତୁ ସେ କହିଲେ କି ମୁଁ ଦହି ବାଇଗଣ ଖାଏନି, ତା ବଦଳରେ ଆପଣ ଯଦି କିଛି ରିପ୍ଲେସ୍ କରିପାରିବେ ପ୍ଲିଜ୍ କରିଦିଅନ୍ତୁ। ତାପରେ ସେ ରିକ୍ୱେଷ୍ଟ ଯେମିତି କଲେ, ମୁଁ କହିଲି ମିକ୍ସ ଭେଜ୍ ଚିପ୍ସ ଚଳିବ କି କ'ଣ? ସେ କହିଲେ ହଁ, ମିକ୍ସ ଭେଜ୍ ଚିପ୍ସ ଚଳିଯିବ ଆରାମସେ, କିଛି ଅସୁବିଧା ନାହିଁ। ଆଉ ଏଇଟା ହେଉଛି କଷ୍ଟମରଙ୍କର ରିଭ୍ୟୁ। ତ ଭିଡ଼ିଓରେ ବେଳେବେଳେ କମେଣ୍ଟ ଆସୁଛି ପ୍ୟାକିଂ ମ୍ୟାଟେରିଆଲ୍ ଉପରେ, ଯେଉଁଟାରେ ମୁଁ ପ୍ୟାକ୍ କରୁଛି, କି ଆପଣ ପଲିଥିନରେ ବା ଜରିରେ ପ୍ୟାକ୍ କରି ଦେଉଛନ୍ତି। ପଲିଥିନରେ ତ ମୁଁ କେବେ ବି ଆଜି ପ୍ୟାକ୍ କରିନି, ଏଇ ସିଲଭର ପାଉଚରେ ମୁଁ ପ୍ୟାକ୍ କରେ। ଆଉ ସେକେଣ୍ଡ କଥା ହେଉଛି, ଯେଉଁଟା ଫୁଡ଼୍ କଣ୍ଟେନର୍ ଆସେ, ଫୁଡ଼୍ ଗ୍ରେଡ଼୍ ପ୍ଲାଷ୍ଟିକ୍, ସେଥିରେ ମୁଁ ଯେଉଁ ପ୍ୟାକ୍ କରେ କି ଗରମ ଜିନିଷ ଆପଣ ଏଥିରେ ପ୍ୟାକ୍ କରି କାହିଁକି ଦେଉଛନ୍ତି? ଦେଖନ୍ତୁ, ଆପଣ ଯେତେ ବଡ଼ ରେଷ୍ଟୁରାଣ୍ଟକୁ ବି ଯିବେ, ସମସ୍ତେ ଏଇଥିରେ ହିଁ ଫୁଡ଼୍ଟାକୁ ପ୍ୟାକ୍ କରିକି ଦିଅନ୍ତି। ଆପଣମାନେ କ'ଣ ଚାହୁଁଛନ୍ତି, ମୁଁ ମୋ ଘରର ଷ୍ଟିଲ୍ ଟିଫିନରେ ପ୍ୟାକ୍ କରିକି ଦେବି କଷ୍ଟମରକୁ? ସେଇଟା ତ କେବେ ବି ପସିବୁଲ୍ ନୁହଁ। ତା ଛଡ଼ା ପିଲାମାନେ ଯେଉଁ ପ୍ଲାଷ୍ଟିକ୍ ଟିଫିନ୍ ନେଇକି ସ୍କୁଲକୁ ଯାଆନ୍ତି, ମେ ବି ଆମ ଭିତରୁ 80% ଲୋକଙ୍କର ପିଲାମାନେ ପ୍ଲାଷ୍ଟିକ୍ ଟିଫିନ୍ ହିଁ ନେଇକି ସ୍କୁଲ ଯାଉଥିବେ, କାହିଁକିନା ଷ୍ଟିଲ୍ ଟିଫିନ୍ ତ ପିଲାଙ୍କ ପକ୍ଷରେ ଖୋଲିବା ପସିବୁଲ୍ ନୁହଁ। ତେଣୁ ସେଥିଲାଗି ପ୍ଲାଷ୍ଟିକ୍ ଟିଫିନ୍ ହିଁ ବାଧ୍ୟ ହେଇକି ଦେବାକୁ ପଡ଼େ। ଇଭିନ୍ ମୁଁ ବି ଦିଏ। ପ୍ରଥମ ଥର ପାଇଁ ମୋର ଭିଡ଼ିଓ ଦେଖୁଥିଲେ, ମୁଁ ଦୀପ୍ତି, ମୁଁ ନୋଇଡ଼ା ଏକ୍ସଟେନସନରେ ଚଲାଉଛି ନିଜର କ୍ଲାଉଡ୍ କିଚେନ୍।